ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁ ରଥଯାତ୍ରା ଦିନ ବାହାରି ରାମେଶ୍ୱର ମନ୍ଦିରକୁ ଯିବେ। ସେଠି ପହଞ୍ଚିବା ପରେ 5 ଦିନ ରହିବେ, ତାପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଦିନ କରିବେ।
କ'ଣ ସବୁ ପ୍ରସ୍ତୁତି ବୈଠକ ଆଜି ହେଲା, କ'ଣ କେମିତି ସମାପନ ହେବ, କେତେ ରଥ ଟଣା ଯିବ?
ଆଜି ପ୍ରସ୍ତୁତି ବୈଠକରେ ହେଲା ସେବାୟତମାନଙ୍କର କ'ଣ ଅସୁବିଧା ସୁବିଧା ସେ ବାବଦରେ ସେମାନେ ପଚାରିକିରି ଜିଲ୍ଲାପାଳ ସାହେବ ବୁଝିଲେ ଏବଂ ରଥ ଯିବାକୁ କ'ଣ ଅସୁବିଧା, ରାସ୍ତା ବାଟ ଘାଟ, PWD କାମ, ESI କାମ, PHD କାମ, ପାଣି, ରାସ୍ତାରେ କଲର୍ କରିବା, ରାସ୍ତାରେ ପାଣି ପକାଇବା, ସବୁ ବାବଦରେ ଆଲୋଚନା ହେଲା ଏବଂ ସମସ୍ତ ଅଥରିଟି ମାନେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା।
2 ବର୍ଷ ହେବ।
ଏ ବର୍ଷ ଭଲ ରଥ ହେବ, କାରଣ ଇଏ ହେଇଯାଇଥିଲା ଆମର ଯେଉଁ ବନ୍ଦ ହେଇଯାଇଥିଲା, ତେଣୁ ବର୍ତ୍ତମାନ ସେ ହେଇନି, ବର୍ତ୍ତମାନ ଏଇ ବର୍ଷ ଭଲ ହେବ।
ଆମେ ଶିବରାତ୍ରି ବେଳେ ଏବଂ ପୂର୍ବବର୍ଷ ଶିବରାତ୍ରି ବେଳେ ବହୁତ ସେବାୟତଙ୍କର ସବୁ ସେବା ପୂଜା କରିବା ପାଇଁକି ବେବନ୍ଦୋବସ୍ତ ଜାଗିର ସମ୍ପତ୍ତି ପାଇଥିଲେ ଏବଂ ସେମାନେ ସେ ସେବା ପୂଜା କରିବେ, ସେ ସମ୍ପତ୍ତି ଭୋଗ ଦଖଲ କରିବେ ବୋଲି ତାଙ୍କର ସବୁ ପଟ୍ଟାରେ ଉଲ୍ଲେଖ ଅଛି। ବର୍ତ୍ତମାନ କ'ଣ ହେଉଛି ନା, ସେଇ ସେବାୟତମାନଙ୍କର ସମ୍ପତ୍ତିଟା ଲିଙ୍ଗରାଜ ମହାପ୍ରଭୁ ଟ୍ରଷ୍ଟ ବୋର୍ଡ଼ ହେଇଯାଉଛି, ସେବାୟତଙ୍କର ନାଁ ରହୁନି, ଯାହାଦ୍ୱାରା କି ବହୁତ ସେବାୟତ ପରିବାର ଅସନ୍ତୁଷ୍ଟ ଅଛନ୍ତି ଏବଂ ସମସ୍ତେ ନିଜକୁ ଅସନ୍ତୁଷ୍ଟ ଅଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ପୂର୍ବ ବର୍ଷ ମଧ୍ୟ ସେ ଜାଗର ଯାତ୍ରା ପୂର୍ବରୁ ଏଣ୍ଡୋମେଣ୍ଟ କମିଶନର ଏବଂ ଜିଲ୍ଲାପାଳଙ୍କୁ ଆମେ ଏହାର ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ପଦକ୍ଷେପ ନେବେ ବୋଲି କହିଥିଲେ, ତାହା ହେଇପାରିଲାନି। ଏବଂ ଚଳିତ ବର୍ଷ ଜାଗର ଯାତ୍ରାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ତାହା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ତାହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେଥିପାଇଁକି ସବୁ ସେବାୟତ ନିଯୋଗ ଅସନ୍ତୁଷ୍ଟ ଅଛନ୍ତି। ଯେତେ ଶୀଘ୍ର ଏଇ ଜିନିଷର ସମାଧାନ କରିଦିଆଗଲେ ସେବାୟତଙ୍କ ଲିଙ୍ଗରାଜ ମହାପ୍ରଭୁ ନାଁରୁ, କିନ୍ତୁ ସେବାୟତଙ୍କର ନାଁ ପଟ୍ଟାରେ ଦରଜ ରହିଲେ ସେବା ପୂଜାଟା ଶୃଙ୍ଖଳାରେ ହେବ ବୋଲି ଆଶା ରଖୁଛୁ।